ଆସନ୍ତା ମେ 13 ତାରିଖରେ କୋରାପୁଟ ଲୋକସଭା ପାଇଁ ପଡ଼ିବ ଭୋଟ। କୋରାପୁଟରେ ତିନି ପ୍ରମୁଖ ଦଳ ସମେତ ସ୍ୱାଧୀନ ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିବା ପରେ ପ୍ରଚାରରେ ମାତିଛନ୍ତି। କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା, ବିଜେଡିର କୌଶଲ୍ୟା ହିକକା ଓ ବିଜେପିର କାଳିରାମ ମାଝୀଙ୍କ ମଧ୍ୟରେ ପ୍ରଚାର ଲଢ଼େଇ ଚାଲିଛି। ମତଦାନ ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ମନେଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ନେତା। ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି।
ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ ତାକୁ ସଲ୍ଭ କରିବୁ ନିହାତି ଭାବେ। ଯେଉଁ ବାକି ଟୁରିଜମ ପୋଟେନ୍ସିଆଲ ଅଛି, ସେଇଟା ଆମେ ସଲ୍ଭ କରିବୁ। କୋଟିଆ ଇସ୍ୟୁଟା ଏଇଟା ବହୁତ ଦିନରୁ ପେଣ୍ଡିଂ ଅଛି, ସେଇଟା କରିବୁ। ସ୍ଥାନୀୟ ସମସ୍ୟା ଯାହା ପାଣି ସମସ୍ୟା ଅଛି, ଏଗୁଡ଼ାକ ବି ଆମେ ନିହାତି ଭାବେ ଉଠିବୁ। ଏଇଟା ରାଜ୍ୟ ସରକାରର ଦାୟିତ୍ୱ ଅଛି। ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ପ୍ରୋଗ୍ରାମ ରାୟଗଡ଼ାରେ ଅଲମୋଷ୍ଟ ଫାଇନାଲ ହେଇଗଲାଣି, ସେ ଡେଟ୍ ଆନାଉନ୍ସ କରିବେ। ଆମେ ଚେଷ୍ଟା କରୁଛୁ ପ୍ରିୟଙ୍କା ଗାନ୍ଧୀଜୀ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିବା ପାଇଁ, ତା ସାଥେ ସାଥେ ରେବନ୍ତ ରେଡ୍ଡି ଆସିବେ ଆଣ୍ଡ ଭୂପେଶ ବଘେଲ ବି ଆସିବେ।
ନୂତନ କୋରାପୁଟ ଏବଂ ଗୋଟିଏ ସଶକ୍ତ କୋରାପୁଟ ଗଠନ କରିବାରେ କେମିତି ସମସ୍ତେ ସହଯୋଗ କରିବେ, ତାଙ୍କ ସହଯୋଗ ମୁଁ ଲୋଡ଼ୁଛି ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥିନୀ ପାଇଁ ଗୋଟିଏ ଶଙ୍ଖଚିହ୍ନରେ ଭୋଟ ଦେବେ ଏବଂ ଆମର ବିଧାୟକ ମହୋଦୟମାନେ ଯେଉଁମାନେ ଅଛନ୍ତି ଶଙ୍ଖଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ଏବଂ ନୂତନ ଓଡ଼ିଶା ଗଠନ କରିବାରେ ନିଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ।
ଭାରତୀୟ ଜନତା ପାର୍ଟି ସୁଶାସନର ଏଠି ପ୍ରତିଷ୍ଠା କରିବ ଏବଂ କଂଗ୍ରେସ ଭାରତରେ ମଧ୍ୟ ନାହିଁ, ଏଠି ଯେଉଁଟା ଫୁଟିଥିଲା ତାକୁ ମଧ୍ୟ ଏଠି ବନ୍ଦ କରିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏକ ଲହର ଅଛି ସାରା ଦେଶରେ, କୋରାପୁଟରେ ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଯଶସ୍ୱୀ ହେବ ଭାରତୀୟ ଜନତା ପାର୍ଟି।
ରାୟଗଡ଼ା ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀ ଓ କୋରାପୁଟ ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ କୋରାପୁଟ ଲୋକସଭା ଆସନ। 2019ରେ କଂଗ୍ରେସ ହାତକୁ ଯାଇଥିଲା ଏହି ଆସନ। କଂଗ୍ରେସର ସପ୍ତଗିରି ଉଲାକାଙ୍କୁ ମିଳିଥିଲା 3,71,129 ଖଣ୍ଡ ଭୋଟ। ବିଜେଡିର କୌଶଲ୍ୟା ହିକକା ପାଇଥିଲେ 3,67,516 ଭୋଟ। ବିଜେପିର ଜୟରାମ ପାଙ୍ଗିଙ୍କ ଖାତାକୁ ଯାଇଥିଲା 2,08,398 ଭୋଟ। ଏଥର କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଅପରିବର୍ତ୍ତିତ ଥିବାବେଳେ ବିଜେପି ନୂଆ ମୁହଁ ଆଣିଛି। ତେଣୁ 2019 ଭଳି 2024ରେ କୋରାପୁଟରେ କଂଗ୍ରେସ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ, ବିଜେପି ତୃତୀୟ ସ୍ଥାନରେ ରହିବ ବୋଲି ଚର୍ଚ୍ଚା ହେଉଛି।
ମାତ୍ରକ ଚାନ୍ସ ସମସ୍ତ ତିନି ଜଣ ଯାକ ପ୍ରାୟ ସମାନ। ଡିସାଇଡ଼ କିଛି ହେଇନାହିଁ, ବର୍ତ୍ତମାନ ପାଇଁ ଡିସାଇଡ଼ କିଛି ହେଇନାହିଁ। ଆଉ ହୁଏତ କଂଗ୍ରେସ ବି ନେଇପାରେ, ଯେହେତୁ ଆରଥର କଂଗ୍ରେସ ନେଇଥିଲା, କଂଗ୍ରେସ ବି ନେଇପାରେ।
ନିର୍ବାଚନଟା ଡେମୋକ୍ରେସିର ଗୋଟେ ମହାନ ପର୍ବ। ସମସ୍ତେ ଯାଇ ଭୋଟ ଦେବା କଥା, ସାମିଲ ହେବା କଥା ଆଉ ଉଚିତ ପ୍ରତିନିଧିଟେ ବାଛିକିନା ପାର୍ଲାମେଣ୍ଟକୁ ପଠାଇବା କଥା। ବିକାଶ ଧାରା ରହିବ। କୋରାପୁଟର ଯେତିକି ବି ମୌଳିକ ସମସ୍ୟା, ମୁଁ କହୁଛି ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ବିକାଶ ଇଏ ଦେଖନ୍ତୁ, ବାଇପାସ୍ ଦେଖନ୍ତୁ, ସବୁ ପ୍ରକାର ସମସ୍ୟା ଅଛି। ସେ ଦିଗରେ ଯିଏ ଆସିବ ତାକୁ ଆମେ ସମର୍ଥନ କରିବା ଦରକାର।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଆଜି ବି ଅନେକ ସମସ୍ୟା ଲାଗି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଜିଲ୍ଲା ଏବେ ବି ଅବହେଳିତ ଭାବେ ପଡ଼ିଛି। ତେଣୁ ଗାଁର ସୁବିଧା କଲେ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି ଭୋଟର। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।